ଜୟ ଜଗନ୍ନାଥ। ଆଜି ଆମେ ବର୍ତ୍ତମାନ ଦଶମ କ୍ଲାସର ପ୍ରଥମ ଅଧ୍ୟାୟ, ଜ୍ୟାମିତିର ପ୍ରଥମ ଅଧ୍ୟାୟ ପଢ଼ିବା ସାଦୃଶ୍ୟ ବିଷୟରେ। ତେଣୁ ଉପାଦ୍ୟ 1 ଆମର ଅଛି ସାଦୃଶ୍ୟ ଆଉ ସଦୃଶ୍ୟ। ଏ ଯେଉଁ ସିମିଲାର ଓ ସିମିଲାରିଟି ବିଷୟରେ ଆଜି ଆମେ ବର୍ତ୍ତମାନ ପଢ଼ିବା। ଉପାଦ୍ୟ 1କୁ ଆସିବା। ବର୍ତ୍ତମାନ ଦେଖିବା, ଯେତେବେଳେ ଦୁଇଟି ତ୍ରିଭୁଜର ଗୋଟିଏ ଭୂମି ଉପରେ ଅବସ୍ଥିତ ହୁଅନ୍ତି, ସେତେବେଳେ ସେମାନଙ୍କର ଉଚ୍ଚତା ଦ୍ୱୟ ପରସ୍ପର ସମାନ ହୋଇଥାଏ ଏବଂ ଅନୁପାତରେ ମଧ୍ୟ ସେମାନେ ଆମେ ରହିଥାଏ। ତାପରେ ଆମର ଥିଲା ଗୋଟେ ଜ୍ୟାମିତିକ ଅନୁପାତ ଓ ସମାନୁପାତ। ଯଦି ତ୍ରିଭୁଜ ଅନୁଯାୟୀ ଆମେ ଦେଖିବା, ତାହେଲେ ତ୍ରିଭୁଜ ଦୁଇଟିର ଯଦି ଦୁଇଟା ଯାକ ତ୍ରିଭୁଜ ଗୋଟିଏ ଭୂମି ଉପରେ ଅବସ୍ଥିତ ହେବେ, ତାହେଲେ ସେମାନଙ୍କର ଭୂମି ଦ୍ୱୟ, ସେମାନଙ୍କ ଉଚ୍ଚତା ଦ୍ୱୟ ଅନୁପାତ ଦୁଇଟାକ ସମାନ ହେବ। ଦୁଇଟି ତ୍ରିଭୁଜର ଭୂମିମାନ ଏକ ସରଳରେଖାରେ ରହିଲେ, ସେମାନଙ୍କର ଶୀର୍ଷବିନ୍ଦୁ ଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ। ଇଏ ଗୋଟେ ଆସିଲା। ତାପରେ ଆସିଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ତେଣୁ ଏଇଆକୁ ଆଧାର କରି ଆମେ ବର୍ତ୍ତମାନ ଆମର ଉପାଦ୍ୟ 1ର ସାମାନ୍ୟ କଥନ ଦେଖିବା। ତାହାକୁ ସାମାନ୍ୟ କଥନ ଅଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେଇ ବାହୁ ଦୁଇଟି ସମାନୁପାତରେ ବିଭକ୍ତ ହେବ। ତାହେଲେ ଆମେ ବର୍ତ୍ତମାନ ଉପାଦ୍ୟ 1କୁ ଆସିବା, ଦେଖିବା। ଉପାଦ୍ୟ 1ରେ ଆମର କହିଲା, ଯଦି କୌଣସି ତ୍ରିଭୁଜର ଦୁଇ ବାହୁକୁ ଏକ ସମାନ୍ତର ସରଳରେଖା ସଂଯୋଗ କରେ, ତାହେଲେ ଆମେ ତାକୁ କ'ଣ ଦେଖିବା ନା ସାଧାରଣତଃ ଭାବରେ ଏଟାକୁ ପ୍ରମାଣ କରିବା। ଆମ ଦତ୍ତ ଅଛି ABC ତ୍ରିଭୁଜରେ BC ସହ ସମାନ୍ତର ଏଲ୍ ରେଖା ABAC କୁ XY ବିନ୍ଦୁରେ ଛେଦ କରେ। ଏ ଆମ ଦତ୍ତ। ପ୍ରାମାଣ୍ୟ ଆସିଲା ତ ଛେଦାଂଶ ସମାନୁପାତୀ ହେବ ନା? ତେଣୁ AX by BX, AY by CY ଆମର ପ୍ରାମାଣ୍ୟ କରିବାକୁ ପଡ଼ିବ। ଆମେ ଅଙ୍କନ କ'ଣ କରିବା ନା BY ଏବଂ CY କୁ ଅଙ୍କନ କର। ଇଏ ବର୍ତ୍ତମାନ ଆମର ଅଙ୍କନ ଗଲା ହାରି। ଆସ ପ୍ରାମାଣ୍ୟ ଦେଖିବା। ପ୍ରାମାଣ୍ୟ ଆଗ ଦେଖିବା। AXB ତ୍ରିଭୁଜ, ଏଇ ତ୍ରିଭୁଜ ଏବଂ XYC ତ୍ରିଭୁଜ ବା BXC ତ୍ରିଭୁଜ, ଏ ଦୁଇଟି ଯାକ ଗୋଟିଏ ଭୂମି ଉପରେ ଅବସ୍ଥିତ। ଏ ଦୁଇଟି ଯାକ ଉଭୟ ଗୋଟିଏ ଭୂମି, AB ଭୂମି ଉପରେ ଅବସ୍ଥିତ। ତେଣୁ ଏମାନଙ୍କ ଶୀର୍ଷବିନ୍ଦୁ ହେଲା ଏକ୍ସ ଏ ୱାଇ। AX ତ୍ରିଭୁଜ, ତାପରେ BXY ତ୍ରିଭୁଜ, ଏ ଦୁଇଟି ଗୋଟିଏ ଭୂମି ଉପରେ ଅବସ୍ଥିତ ଏବଂ ଏମାନଙ୍କର XY ହେଲା ଗୋଟିଏ ଉଚ୍ଚତା। ଏହାର ଶୀର୍ଷ ବିନ୍ଦୁ ଆମର ଆସିଲା କ'ଣ ନା ୱାଇ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା, ହାଫ ଭୂମି ଗୁଣ ଉଚ୍ଚତା, AX ଆଉ AX into XY, ଆଉ BXY ତ୍ରିଭୁଜର କ୍ଷେତ୍ରଫଳ ହାଫ XY BX। ଏଟା ହାଫ ହାଫ କଟିଯିବ, ଏଠି XY କଟିଯିବ, ଆଉ ଆସିଲା AX BX। ଏହା ହେଲା ଇକ୍ୱେସନ 1। ନେକ୍ସଟ ଆସିବ ଆମେ କ'ଣ ଦେଖିବା ନା ଯେତେବେଳେ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ମଧ୍ୟରେ, AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ଦେଖିବା, ଏମାନେ ମଧ୍ୟ କ'ଣ ହୁଅନ୍ତି ନା AC ଉପରେ ଅବସ୍ଥିତ, ଯାହା ଫଳରେ ଏମାନେ ଗୋଟେ AC ଉପରେ ଅବସ୍ଥିତ। ଏହାର ଶୀର୍ଷବିନ୍ଦୁ ହେଲା ଏକ୍ସ। ତେଣୁ ଏମାନଙ୍କ କ୍ଷେତ୍ରଫଳ, AXY ତ୍ରିଭୁଜର କ୍ଷେତ୍ରଫଳ ହାଫ AX AY, ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ ହାଫ AXCY। ତେଣୁ AXCY ଏ ଇକ୍ୱେସନ ଆମର କ'ଣ ଆସିଲା ନା 2 ଆସିଲା। ତେଣୁ ନେକ୍ସଟ କ'ଣ କରିବା ଦେଖିବା। ଦୁଇଟା ଯାକ ତ୍ରିଭୁଜ ଅର୍ଥାତ୍ BXY ଏଇ ତ୍ରିଭୁଜ ଏବଂ CXY C ତ୍ରିଭୁଜ ବା CXY ତ୍ରିଭୁଜ, BXY ତ୍ରିଭୁଜ, ଏଇ ଦୁଇଟା ଯାକ ତ୍ରିଭୁଜ ଗୋଟିଏ ଭୂମି ଉପରେ ଅବସ୍ଥିତ, ଅର୍ଥାତ୍ XY ଉପରେ ଅବସ୍ଥିତ, ଅର୍ଥାତ୍ ଏଲ୍ ସରଳରେଖା ଉପରେ ଅବସ୍ଥିତ। ତେଣୁ ଗୋଟିଏ ଭୂମିରେ ଅବସ୍ଥିତ ଥିବାରୁ ଏ ଦୁଇଟିର କ୍ଷେତ୍ରଫଳ ପରସ୍ପର ସମାନ। ବି ତ୍ରିଭୁଜ BXY ଓ ତ୍ରିଭୁଜ CYX ଏକା ଭୂମି ଉପରେ ଅବସ୍ଥିତ, XY ଉପରେ ଅବସ୍ଥିତ। ତେଣୁ ଏ ଦୁଇଟା କ୍ଷେତ୍ରଫଳ ସମାନ। ଆମେ ଏଠି କ'ଣ ପାଇବା ନା ଆର ଏଇଟା କ'ଣ ଆର କ୍ଷେତ୍ରଫଳ ବାଇ ଆର କ୍ଷେତ୍ରଫଳ କ'ଣ ପାଇବା? AY by CY। ଅର୍ଥାତ୍ ଆମେ ଦେଖିଲେ ଯେ ଯେହେତୁ ଏଇଟା ଗୋଟିଏ ଭୂମି ଉପରେ ଅବସ୍ଥିତ, ତେଣୁ ଇକ୍ୱେସନ 1 ଓ 2 ରୁ ପାଇଲେ AX by BX equal AY by CY। ଉପାଦ୍ୟ 2 କୁ ବର୍ତ୍ତମାନ ଆମର ଆସ। ଆମର ଦେଇଛି ଏଠି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତଃ ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଆମର ଆସିଲା ଦତ୍ତ ଆସିଲା ABC ତ୍ରିଭୁଜରେ ଅନ୍ତର୍ବିଭାଜନ AB ଏବଂ AC କୁ XY ଅନ୍ତଃ ବିଭାଜନ କରେ। ଆମ ଦତ୍ତ ଅଛି AX BY equal to AY ତାପରେ CY ଦତ୍ତ ଅଛି ଆମର। ବର୍ତ୍ତମାନ ଏଇଟା ପ୍ରମାଣ କରିବାକୁ ପଡ଼ିବ। ପ୍ରାମାଣ୍ୟ ଏଲ୍ ରେଖା ସମାନ୍ତର BC। ତାପରେ ଦେଖିବା ଅଙ୍କନ କ'ଣ କରିବାକୁ ପଡ଼ିବ ନା BY CY CX କୁ ଅଙ୍କନ କର। ଆମେ ଦେଖିବା ପୂର୍ବ ଇକ୍ୱେସନ ଏ ଆମର ଉପାଦ 1ରେ ପଢ଼ିଥିଲେ, ଯେତେବେଳେ AXY ତ୍ରିଭୁଜ, BXY ତ୍ରିଭୁଜ ଦୁଇଟି ଯାକ ଗୋଟିଏ ଭୂମିରେ ଅବସ୍ଥିତ। ଯେହେତୁ ଏଇଟା ଏ ଦୁଇଟା ସମାନ ଗୋଟିଏ ଭୂମିରେ ଅବସ୍ଥିତ, ତାହେଲେ ଆମେ କ'ଣ ପାଇବା ନା ଏ ଦୁଇଟା କ୍ଷେତ୍ରଫଳ ଅନୁପାତ କ'ଣ ପାଇବା ନା AX by BX। ଠିକ୍ ସେଇଭଳି ବର୍ତ୍ତମାନ AXY ତ୍ରିଭୁଜ, CXY ତ୍ରିଭୁଜ, ଏ ଦୁଇଟିର କ୍ଷେତ୍ରଫଳ ଇଏ ବି ସେମିତି ଗୋଟିଏ ଭୂମି ଉପରେ ଅବସ୍ଥିତ, AC ଉପରେ ଅବସ୍ଥିତ, ଏହାର ଶୀର୍ଷବିନ୍ଦୁ ମଧ୍ୟ ଏକ୍ସ। ତେଣୁ ଏମାନଙ୍କ କ୍ଷେତ୍ରଫଳ ଦ୍ୱାରା ଅନୁପାତ କ'ଣ ହେବ ନା AY ଏବଂ CY। ଆମେ ବର୍ତ୍ତମାନ ପ୍ରମାଣ ଇକ୍ୱେସନ 1, ଇକ୍ୱେସନ 2ରେ ଏ ଦୁଇଟି ପାଇଗଲେ। ଆମ ଦତ୍ତ ଅଛି କ'ଣ ନା AX by BX, AX by BX equal AY by CY। ଏଥିରୁ ଆମେ ପାଇଲେ ଯେ ଇକ୍ୱେସନ 1, ଇକ୍ୱେସନ 2, ଇକ୍ୱେସନ 3ରୁ ପାଇଲେ ଯେ ଆମେ ଦେଖିବା ଏଇ BXY ତ୍ରିଭୁଜ ଏବଂ ସମାନ CXY ତ୍ରିଭୁଜ, ଏଇ ଦୁଇଟି ଯାକ ତ୍ରିଭୁଜ ସମାନ ଆସିଗଲା। ଯେହେତୁ ସମାନ ଆସିଗଲା, ଆମେ ଦେଖିବା ଏ ଇଏ କ'ଣ ଆସିଲା ନା XY ସମାନ୍ତର BC। ଯେହେତୁ ଦୁଇଟା କ୍ଷେତ୍ର ସମାନ ହେଲା, XY ସହିତ ସମାନ୍ତର କିଏ ଆସିଲା ନା BC। ତେଣୁ ଏଲ୍ ରେଖା ଉପରେ ଏକ୍ସ ଅବସ୍ଥିତ ନା, ତେଣୁ ଏ ଏଲ୍ ରେଖା ସହିତ କ'ଣ ଆସିବ ନା BC କ'ଣ ଆସିଲା? ସମାନ୍ତର। ଅର୍ଥାତ୍ ଆମ ପ୍ରାମାଣ୍ୟ ଥିଲା ଏଲ୍ ସମାନ୍ତର BC, ବର୍ତ୍ତମାନ ପ୍ରୁଭ୍ ହେଇଗଲା। ତାହେଲେ ଉପାୟ 1, 2 ଆମେ ବର୍ତ୍ତମାନ ପଢ଼ିଗଲେ ଏଇ ଯେଉଁ ଆମର ଜ୍ୟାମିତିର ଦଶମ ଶ୍ରେଣୀର। ଆଉ ତାର ଦେଖିବା ବର୍ତ୍ତମାନ ସେ ତା ମାଧ୍ୟମରେ ଗୋଟେ ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ମାନେ ସଲ୍ଭ କରିବା। ସେ ଦେଇଛି L1, L2, L3 ତିନୋଟି ସମାନ୍ତର ସରଳରେଖା T1 T2 କୁ ଛେଦ କରେ, ABCDEF ବିନ୍ଦୁରେ ଛେଦ କରେ। ହେଲେ AB equal to 2 semi, BC equal to 3 semi, DE equal to 3 semi, ଆଉ EF କେତେ? ଆମ ନିୟମ କ'ଣ ଥିଲା ଉପାଦ 1, 2 ଅନୁସାରେ? AB by BC, DE by EF। ତାହେଲେ AB by BC, DE by EF, ଆର ମୂଲ୍ୟ ପୁଟ୍ କରିଦେଲେ 2 by 3 equal 3 by EF। ଏଟା ଗୁଣିଲେ 3 3 9 ଇକ୍ୱାଲ୍ 2, ଇଏ ଆସିଲା 2 3 F। ତାହେଲେ କ'ଣ ଆସିଲା ଏଟା? 2 EF। ତାହେଲେ EF equal to 9 by 2, 4.5, 4.5 semi। ତାହେଲେ ଏ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା। ଆଉ କିଛି ମଧ୍ୟ ତମମାନେ ମାନଙ୍କୁ ହିଣ୍ଟସ୍ ମଧ୍ୟ ଦିଆଯାଉଛି। ଦେଖ, ଯେତେବେଳେ ଗୋଟେ ତ୍ରିଭୁଜର ABC ତ୍ରିଭୁଜରେ XY ସମାନ୍ତର ହୁଏ, ତାହେଲେ ଏଇଟା ବି ମନେ ରଖ, ଆମ ଉପାଦେୟ ଅନୁସାରେ ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ଆର ମଧ୍ୟ ମୂଲ୍ୟ ଦତ୍ତ ଥିଲେ କିମ୍ବା ଏଇଟା ମୂଲ୍ୟ ଦତ୍ତ ଥିଲେ ଆମେ ମଧ୍ୟ ଏଇଟାକୁ ମଧ୍ୟ ବାହାର କରିପାରିବା। ତା ସହିତ କ'ଣ ହବ? ଯେତେବେଳେ ଏ ଦୁଇଟା ସମାନ୍ତର ଅଛି, ତା ଅର୍ଥାତ୍ ଏଇଟା ଯଦି 60 ଡିଗ୍ରୀ ଦେଇଛି, ଏଇଟା ମଧ୍ୟ ତାର ସେମିତି 60 ଡିଗ୍ରୀ ହେଇପାରିବ। ଅର୍ଥାତ୍ ଯେତେବେଳେ ଏକ୍ସ ୱାଇ ସମାନ୍ତର BC ଥିବ, ତାହେଲେ ଆର ମୂଲ୍ୟ ଥିଲେ ଆର ମୂଲ୍ୟ ମଧ୍ୟ ଆମେ ତାକୁ ବାହାର କରିପାରିବା। ଏଇଟା ଯାହା ହବ ଏଇଟା ସେୟା ହବ, ଏଇ କୋଣଟା ଯାହା ହବ ଏଇ କୋଣଟା ମଧ୍ୟ ସେୟା ହବ। ଏଇଭଳି ଆଉ ଗୁଡ଼ାଏ ମଧ୍ୟ ଟିପ୍ସ ମଧ୍ୟ ତମର ଅଛି ପ୍ରଶ୍ନ ଉତ୍ତରରେ। ଜୟ ଜଗନ୍ନାଥ। ଏ ବର୍ତ୍ତମାନ ଆମର ପ୍ରଥମ ଅଧ୍ୟାୟ, ଯାହାକି ଆମର 1A math 2ର ବର୍ତ୍ତମାନ ସରିଗଲା। ଏବଂ ଏ ବିଷୟରେ ତମର ଯାହା ଡାଉଟ୍ ଥିବ ତା ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିବ। ଯାହା ପ୍ରୋବ୍ଲେମ୍ ଡାଉଟ୍ ଥିବ ତା ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ଜଣେଇବ ଏବଂ ଅଧିକ ମାତ୍ରାରେ ମଧ୍ୟ ଆମ ମାନେ ମୋତେ ମଧ୍ୟ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ମଧ୍ୟ ପ୍ରଦାନ କରିବ। ଜୟ ଜଗନ୍ନାଥ।